ପୋଲିସ ଗିରଫ କରିଥିଲା, ଆଉ ତାର ଅପଡେଟ୍ କ'ଣ ଅଛି ଏବଂ କାହାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି?
ଆମେ ଆଉ ଦୁଇ ଲୋକକୁ ପଚରା ପଚରି କରୁଛୁ। କେତେ ଦୂର ସତ, ତାଙ୍କର କେତେ ଦୂର ଇନଭଲଭମେଣ୍ଟ, ସେସବୁ ଆମେ ଭେରିଫିକେସନ୍ କରୁଛୁ। ଯେ ଯେତିକି ତାଙ୍କ ବିରୋଧରେ ଏଭିଡେନ୍ସ କିଛି ଏବେ ଆସୁଛି, ତାକୁ ନେଇକି ଆମେ ଆଉ ଆଗକୁ କାର୍ଯ୍ୟାନୁଷ୍ଠାନ କରିବୁ। ଯାହା ଆଗେନଷ୍ଟରେ ଯେଉଁ ଭୁଲ ବାହାରିବ, ସେ ଅନୁଯାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରାଯିବ।
ଘଟଣାରେ କେତେ ଜଣ ସମ୍ପୃକ୍ତ, କ'ଣ ତଦନ୍ତ ଜଣାପଡ଼ିଛି ସାର୍?
ତଦନ୍ତରେ ଯାହା ଜଣାପଡ଼ିଛି, ସେ ସ୍ପଟରେ ଚାରି ଲୋକ ଥିଲେ, ଦୁଇଟା ବାଇକ୍ରେ ଆସିଥିଲେ। ତିନି ଲୋକ ସେ ହାଣାହାଣି କରୁଛନ୍ତି। ସେ ହାଣାହାଣି ପରେ ଯେଉଁମାନେ ତିନି ଲୋକ କରୁଥିଲେ, ସେମାନଙ୍କୁ ଆମେ 24 ଘଣ୍ଟା ଭିତରେ ତାଙ୍କୁ, 12 ଘଣ୍ଟା ଭିତରେ ତାଙ୍କୁ ଧରିଥିଲୁ ପୋଲିସ। ତାପରେ ଯିଏ ବାଇକ୍ରେ ଜଣେ ଆସିଥିଲା, ସେ ବର୍ତ୍ତମାନ ସୁଦ୍ଧା ସେ ଫେରାର ଅଛି। ତାକୁ ଏବେ ବି ଆମେ ଖୋଜୁଛୁ। ଆଉ ଯେଉଁ ଲୋକ ତା ପଛରେ ତାଙ୍କର କିଛି ଇନଭଲଭମେଣ୍ଟ ଆମକୁ ଏଭିଡେନ୍ସ ଯେହେତୁ ଆସିଲା, ସେମାନଙ୍କୁ ଆମେ ବର୍ତ୍ତମାନ ପଚରା ପଚରି କରୁଛୁ। ଆହୁରି ବି ଆମେ ତଦନ୍ତ ଏବେ କଣ୍ଟିନ୍ୟୁସଲି କରୁଛୁ। ଯେଉଁ ବିଶେଷରେ ଯେତେ ଦୂର ଆମକୁ ଏଭିଡେନ୍ସ ମିଳିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ ତାକୁ।
ବିଜେଡ଼ିର ସାର୍ ଡେଲିଗେଟ୍ସ ଗୁଡ଼ା ଆସିଥିଲେ, ଦେଖା କରିଥିଲେ, କ'ଣ ଅଭିଯୋଗ କରିଲେ ନା କ'ଣ ଅନୁରୋଧ?
ତାଙ୍କର କିଛି ଅଭିଯୋଗ ଦେଇଥିଲେ। ତାଙ୍କର ଗୋଟେ ଏଫଆଇଆର୍ ଯେଉଁଟା ବାମବାଣୀରେ ହେଇଛି, ସେ ବିଷୟରେ ବି ସେମାନେ କହୁଥିଲେ। ଆମେ ସେ ବିଷୟରେ ବି କିଛି CCTV ତଥ୍ୟ ପାଇଛୁ, ସେଇଟା ବି ଆମେ ତଦନ୍ତ କରୁଛୁ। ସେ ବିଷୟରେ ବି ଯାହା ଇନଭଲ୍ଭ ଅଛି, ଆମେ ଖୁବ୍ ଶୀଘ୍ର ତାକୁ ବି ଆଇଡେଣ୍ଟିଫାଇ କରିବୁ, ତା ଉପରେ ବି କାର୍ଯ୍ୟାନୁଷ୍ଠାନ କରିବୁ।